ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 2 ଯାଏ ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା ସକାଳୁ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ପାଇଁ। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବରେ ରହିଛି ପାଗ ଏବଂ ଆଗକୁ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ, ଏଇଥିପାଇଁ କାରଣ ଲଘୁଚାପ ସୃଷ୍ଟି ହୋଇଛି। ଏବଂ ଆଜି ସକାଳୁ ମଧ୍ୟ ଯାହା ଆମେ ପୂର୍ବରୁ ଆପଣଙ୍କୁ ଅପଡେଟ୍ ଦେଉଥିଲୁ, ଆଜି ସକାଳ 8:30 ସୁଦ୍ଧା ଥିଲା ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ବର୍ଷା ପାଇଁ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯାହା ପୂର୍ବରୁ ସୂଚନା ଥିଲା ଲଘୁଚାପ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ଏବଂ ପ୍ରଭାବରେ ଆଗାମୀ କେତେ ଦିନ ଯାଏ ବର୍ଷା ସମ୍ଭାବନା?
ପୂର୍ବରୁ ମଧ୍ୟ ଯେତେବେଳେ କଥା ହଉଥିଲେ ଯେ ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ସକାଳୁ ମଧ୍ୟ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହୋଇଥିଲା। ସେହି ଘୂର୍ଣ୍ଣିବଳୟର ପ୍ରଭାବରେ ଆମେ ଯଦି କହିବା ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି। ଏହା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ଜଡ଼ିତ ହୋଇ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଆଜି ଯଦି ଆମେ ଦେଖିବା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେଇଭଳି ଧୀରେ ଧୀରେ 30 ତାରିଖରେ ଉତ୍ତର ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ରହିବ। 31 ତାରିଖରେ ମଧ୍ୟ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ରହିବ। ଯଦି ମୋଟାମୋଟି ଆମେ ଯଦି ଦେଖିବା 30 ତାରିଖରୁ 2 ତାରିଖ ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ ଏବଂ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ରଟି ଆମେ ଯଦି କହିବା ଗତି କରିବ ସେଇ ଅନୁସାରେ ଆମେ କହିପାରିବା ବର୍ଷା ହେବ। କିନ୍ତୁ ପ୍ରାଥମିକ ସ୍ତରରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣରେ ବର୍ଷା ହେବ। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କ୍ରମଶଃ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଏହି ଲଘୁଚାପ କ୍ଷେତ୍ର ଭଲ ବର୍ଷା ଦେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି। ତେବେ ଏହା ପରେ କଣ ରହିବ ସ୍ଥିତି ତାହା ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିବ। କିନ୍ତୁ ଯାହା ସ୍ପଷ୍ଟ ହୋଇଛି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ୟପଟେ ଯାହା ଆପଣ ନିରୁପମା କହୁଛନ୍ତି, ବିଶେଷ କରି ଏଇ ଯୋଉ ବର୍ଷା ଆମେ ଦେଖୁଛେ ବିଗତ କିଛି ଦିନ ହେବ ତୁହାକୁ ତୁହା ବର୍ଷା ହେଉଛି, ତ ସେ ନେଇ କ'ଣ ସୂଚନା? ଅର୍ଥାତ୍ ବର୍ଷା ହେଉଛି, ତାପରେ ପୁଣି ଖରା ହେଇଯାଉଛି, ପାଗରେ ପରିବର୍ତ୍ତନ ହେଉଛି, ପୁଣି କିଛି ସମୟ ପରେ ବର୍ଷା ହେଉଛି, ଏଭଳି ସ୍ଥିତି ଦେଖିବାକୁ ମିଳୁଛି।
ଦେଖିବା ଆମେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଯୋଉ କ୍ରାଇଟେରିଆ ରହିଥାଏ ଯେ ଏହାର ପ୍ରେସର ଭ୍ୟାଲ୍ୟୁ କେତେ ରହିବ, ପ୍ରେସର ତାକୁ ଯଦି ଲକ୍ଷ୍ୟ କରାଯାଏ ତ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ଆଉ ଗୋଟିଏ କଥା ଦେଖିବା, ପ୍ରାୟତଃ ଯେତିକି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ଆନ୍ଧ୍ର ଉପକୂଳ ବା ଦକ୍ଷିଣ ଆଡ଼କୁ ଅଧିକ ଢଳି ରହୁଥିଲା। ଏଣୁ ଆନ୍ଧ୍ରରେ ପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଉଥିଲା। ଆପଣ ଗତ ଦିନରେ ଦେଖିଥିବେ ମାଲକାନଗିରିରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଆଜି ମଧ୍ୟ ଆମେ ଯଦି ଦେଖିବା ଅନେକ ସ୍ଥାନରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ନଈନାଳ ମଧ୍ୟ ଉଛୁଳିବା ଆରମ୍ଭ କରିଛି। ତେଣୁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୋଇଥିଲା ତାହା ଦକ୍ଷିଣ ଆଡ଼କୁ ଅଧିକ ଢଳି ରହୁଥିବା ବେଳୁ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଭଲ ବର୍ଷା ପାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଉତ୍ତର ଓଡ଼ିଶା ସଂଲଗ୍ନ ବର୍ଷା ଦେବ ବା ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏଣୁ ଆଶା କରାଯାଉଛି ଏଇ ଯୋଉ ଲଘୁଚାପ କ୍ଷେତ୍ର ଗୋଟିଏ ବିକ୍ଷିପ୍ତ ବର୍ଷା ନୁହେଁ, ଭାରୀ ବର୍ଷା କରାଇବ ବା ଧାରା ବର୍ଷା ବା ଝଡ଼ି ବର୍ଷା ଯାହାକୁ କୁହାଯାଏ ସେ ବର୍ଷା ଚଳିତ ଥର ଆମେ ପରିଲକ୍ଷିତ କରିପାରିବା ଉପକୂଳ ଓ ଉତ୍ତର ଓଡ଼ିଶାବାସୀ ମଧ୍ୟ।
ଯାହା ବର୍ତ୍ତମାନ ସମୟରେ ରହିଛି ଲଘୁଚାପ ସୃଷ୍ଟି ହେବା ପରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ତେଣୁ ଆଗାମୀ 2 ତାରିଖ ଯାଏ ଭଲ ବର୍ଷା ହେବ ବୋଲି ରାଜ୍ୟରେ ଅନୁମାନ କରାଯାଉଛି।